ନମସ୍କାର। ପୁଣି ଗୋଟେ ଜୀବନ ଚାଲିଗଲା। ସମ୍ବଲପୁରର କିଛି ଜଣ ଦୁର୍ବୃତ୍ତ ୱେଷ୍ଟବେଙ୍ଗଲ ବଙ୍ଗାଳୀ ଲୋକଙ୍କୁ ବାଂଲାଦେଶୀ ଭାବିକି ନିସ୍ତୁକ ମାଡ଼ ମାରିବା ସହିତ ଗୋଟେ ଲୋକର ଜୀବନ ନେଇଯାଇଛନ୍ତି। ଆପଣମାନଙ୍କର ଯଦି ବିଶ୍ୱାସ ହେଉନି, ଟିକେ ଏଇ ଭିଡ଼ିଓ ଦେଖନ୍ତୁ।
ବାଂଲାଦେଶୀ ସନ୍ଦେହରେ ଆକ୍ରମଣରେ ଏକ ମୃତ, ଜଣେ ଗୁରୁତର। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ସମ୍ବଲପୁରରେ କଥା ଘଟିଛି। ବାଂଲାଦେଶୀ ସନ୍ଦେହରେ ଏଠି ଜଣେ ମୃତ ଏବଂ ଗୁରୁତର ହୋଇଛନ୍ତି। ସମ୍ବଲପୁର ଶାନ୍ତିନଗର ଓ ଦେହେରିପାଲିରେ ଆକ୍ରମଣ ହୋଇଛି।
ଅଚାନକ ଗୋଟେ ଗୋଷ୍ଠୀ ପହଞ୍ଚିଥିଲେ ଏବଂ ସେମାନଙ୍କୁ ପଚାରିଥିଲେ ବା ତାଙ୍କ ସହ କିଛି ବଚସା ହେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଧାର କାର୍ଡ ଦେଖେଇବା ପାଇଁ କହିଥିଲେ, କିନ୍ତୁ ଯୋଉ ତିନି ଜଣ ଥିଲେ ସେମାନେ ବଙ୍ଗାଳୀରେ କଥାବାର୍ତ୍ତା ହେଇଥିଲେ, ଯାହା ଫଳରେ ସେମାନଙ୍କୁ ବାଂଲାଦେଶୀ ବୋଲି ଆକ୍ରମଣ କରାଯାଇଥିବା ସେଥିରୁ ଜଣେ ଅଭିଯୋଗ କରିଛନ୍ତି ଯେ ଜଣେ ଆହତ ଅଛନ୍ତି ତିନି ଜଣଙ୍କ ମଧ୍ୟରୁ। ଏବଂ ଯଦି କୁହାଯାଉଛି ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି, ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ସଦର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ କିନ୍ତୁ ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଇଥିବା କଥାକୁ ଖଣ୍ଡନ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ଜଣଙ୍କର ମୃତଦେହ ବର୍ତ୍ତମାନ ସେଇଠି ରହିଛି ଏବଂ ଆଉ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଯାଇଛି। ସେଥିରୁ ଜଣଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ
ଦେଖିଲେ ତ ଓଡ଼ିଶାବାସୀ, ୱେଷ୍ଟବେଙ୍ଗଲ ବଙ୍ଗାଳୀ ଲୋକଙ୍କୁ ବାଂଲାଦେଶୀ କହିକି ତାଙ୍କ ଜୀବନ ନେଇଯାଇଛନ୍ତି। ମୁଁ ଏଠି ୱେଷ୍ଟବେଙ୍ଗଲ ଲୋକମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ଓଡ଼ିଶାରେ ଅଛନ୍ତି ବା ଯଦି ଓଡ଼ିଶା ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି କିଏ ଆଇଡି ପ୍ରୁଫ୍ ମାଗେ, ତାହେଲେ ଆପଣମାନେ ଆଇଡି ପ୍ରୁଫ୍ ଦେଖାନ୍ତୁ। ଯଦି ଆପଣମାନେ ଆଇଡି ପ୍ରୁଫ୍ରେ ଇଣ୍ଡିଆନ୍ ବୋଲି ପ୍ରମାଣିତ ହୁଅନ୍ତି, ତାପରେ ବି ଯଦି ଏମାନେ ଆପଣଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତି ବା ଆପଣଙ୍କୁ ଯଦି ମାରଧର କରିବା ସହିତ ମୁସଲିମ ଆଉ ଖ୍ରୀଷ୍ଟିଆନ କୁହନ୍ତି, ତାହେଲେ ଆପଣମାନେ ବି ଆକ୍ସନ୍ ନିଅନ୍ତୁ। କାହିଁକିନା ଏମିତି ବି କିଛି ଅନ୍ଧଭକ୍ତମାନେ ଅଛନ୍ତି, ଯେଉଁମାନେ ଧର୍ମ ନାଁରେ ସାଧାରଣ ଲୋକମାନଙ୍କ ଜୀବନ ନିଅନ୍ତି। ବାସ୍, ଭିଡ଼ିଓ ଶେଷରେ ଗୋଟିଏ କଥା କହି ରଖିବି, ସମ୍ବଲପୁରରେ ଯେଉଁ ଦୁର୍ବୃତ୍ତମାନେ ବଙ୍ଗାଳୀ ଲୋକଟିର ଜୀବନ ନେଲେ, ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି? ସେ ଦୁର୍ବୃତ୍ତମାନେ କେଉଁ ଧର୍ମର ହେଇଥିବେ? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇକି ଯାଆନ୍ତୁ। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରିକି ବଙ୍ଗାଳୀ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ। ରହିଲି।